ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ପୁରୀ ଜିଲ୍ଲା ପିପିଲିରେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟକୁ ଆକ୍ରମଣ ହୋଇଛି। ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ହୁଙ୍କେଇପୁର ସ୍ଥିତ ଫାର୍ମ ହାଉସ୍ରେ କିଛି ବେଆଇନ କାର୍ଯ୍ୟ ଚାଲିଥିବା ଅଭିଯୋଗର ଖବର ପାଇ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ଟିମ୍ ଚଢ଼ାଉ କରିବା ପାଇଁ ଯାଇଥିଲା। ସେହି ସମୟରେ ଫାର୍ମ ହାଉସ୍ରେ କିଛି ଦୁର୍ବୃତ୍ତ ମାଜିଷ୍ଟ୍ରେଟ୍ ଏବଂ ଏସ୍ଏସ୍ଟି ଟିମ୍କୁ ଆକ୍ରମଣ କରିଥିଲେ ଏବଂ ଫ୍ଲାଇଂ ସ୍କ୍ୱାଡ୍ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ କ୍ୟାମେରା ଭାଙ୍ଗି ଦେଇଥିବାର ସୂଚନା ମିଳିଛି। ଆହତ ମାଜିଷ୍ଟ୍ରେଟକୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୁରୀ ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ପ୍ରଦୀପ ମହାରଥୀଙ୍କର ଫାର୍ମ ହାଉସ୍ ପାଖରେ ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସେଠି ଖବର ପାଇ ମଦ ଦିଆଯାଉଛି, ଟଙ୍କା ବଣ୍ଟା ଯାଉଛି ବୋଲି ଖବର ପାଇକି ମୁଁ ଆଉ ମୋର SST team ଯାଇଥିଲୁ। ସେଠି ପହଞ୍ଚୁ ପହଞ୍ଚୁ ପ୍ରଦୀପ ମହାରଥୀ ଫାର୍ମ ହାଉସ୍ ଭିତରେ ପଶି ମୋର ଟିମ୍ ମାନଙ୍କୁ ଗାଳିଗୁଲଜ କରି, ଗୋଡ଼ାଗୋଡ଼ି କରି ପିଟାପିଟି ଆରମ୍ଭ କଲେ। ସେଥିରେ ମୋର ASI Binay Kumar Das ସେ ମଧ୍ୟ ଇଞ୍ଜର୍ଡ଼ ହେଇଛନ୍ତି। ମୋର ଡ୍ରାଇଭର ଦୀପକ ସେ ମଧ୍ୟ ଇଞ୍ଜର୍ଡ଼ ହେଇଛି, ଆଖି ପତା ତାର ଫାଟି ଯାଇଛି, ମୋ ଅଣ୍ଟାରେ ମାଡ଼ ହେଇଛି, ମୁଁ ଗୋଡ଼ ଲଗେଇ ପାରୁନି। ପ୍ରାଣ ବିକଳରେ ଆମେ ଗୋଟେ ଗାଡ଼ିରେ 15 ଜଣ ବସିକି ପଳେଇ ଆସିଲୁ। ଆଉ ଗୋଟେ ଗାଡ଼ି ଫାର୍ମ ହାଉସ୍ରେ ଅଛି। ତେଣୁ ଆମେ ଇଲେକ୍ସନର ଭାଓଲେସନ୍ କଣ୍ଟ୍ରୋଲ କରିବାକୁ ଯାଇ ଆଜି ଏଇ ଅବସ୍ଥାରେ ପଡ଼ିଛୁ।
ଘଟଣା ଅଭିଯୋଗ ଇଏ ଚାଲିଥିଲା, ଚେକିଂ ଚାଲିଥିଲା ଇଲେକ୍ସନ ରିଲେଟେଡ୍, ତ କିଛି ମିସକ୍ରିଆଣ୍ଟ ଆମର ଯୋଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଉ ପୋଲିସ ପାର୍ଟି ଯୋଉ ଥିଲେ ତାଙ୍କୁ ଆଟାକ୍ କରିଛନ୍ତି, କାର୍ଯ୍ୟ କରିବାରେ ବାଧା ସୃଷ୍ଟି କରିଛନ୍ତି।
ଆଜ୍ଞା, ନାଇଁ, ସେ ବିଧାୟକ ଉପସ୍ଥିତ ରହିକି ଏ ପ୍ରକାର ଘଟଣା
ସେ ତଦନ୍ତ ଚାଲିଛି, କିଏ ଉପସ୍ଥିତ ଥିଲେ, କ'ଣ କରିଥିଲେ, ସମସ୍ତଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।